ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅଲ୍ କୁଇଜ୍କୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ ଗରମରୁ ରକ୍ଷା ପାଇବା ପାଇଁ ନିଜ କାର୍କୁ ଗାଈର ଗୋବରରେ ଲିପିଛନ୍ତି? ଏବେ ସମୟ ଆରମ୍ଭ। ଯଦି ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ସେଜଲ ଶାହା, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, 2022ରେ ଏକ ଆଇପିଏଲ୍ ମ୍ୟାଚ୍ରେ ଏମ୍.ଏସ୍. ଧୋନି ସାରଜାହା ଷ୍ଟାଡିୟମର ବାହାରକୁ ଏକ 6 ରନ୍ ମାରିଥିଲେ। ବର୍ତ୍ତମାନ ଗୁଗୁଲ୍ ମ୍ୟାପ୍ରେ ସେ ସ୍ଥାନର ନାମ କ'ଣ? ଏବେ ସମୟ ଆରମ୍ଭ। ଯଦି ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଧୋନି ସିକ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ସହର ବୋଲି ମାନାଯାଇଥାଏ? ଏବେ ସମୟ ଆରମ୍ଭ। ଯଦି ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଅନ୍ତରାଷ୍ଟ୍ରୀୟ ଟ୍ରେନ୍ର ନାମ କ'ଣ, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲୁଛି? ଏବେ ସମୟ ଆରମ୍ଭ। ଯଦି ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ସମଝୋତା ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଗତ 500 ବର୍ଷ ମଧ୍ୟରେ କେତେ ପ୍ରଜାତିର ଜୀବଙ୍କୁ ବିଲୁପ୍ତ କରିଛି? ଏବେ ସମୟ ଆରମ୍ଭ। ଯଦି ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି 322ରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱଶୁର, ଜ୍ୱାଇଁ, ଶଳା ଓ ଭେଣେଇ ତିନୋଟି ପିଠା ଗୋଟିଏ ଗୋଟିଏ କେମିତି ଖାଇବେ? ଏବେ ସମୟ ଆରମ୍ଭ। ଯଦି ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଜ୍ୱାଇଁ ଏବଂ ଭେଣେଇ ଜଣେ ଲୋକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks and bye to all.